ପ୍ରେମ ନଗରୀରେ ପହଞ୍ଚାଇ ଦେବି।
ଚୁପ୍ କର। ଆପଣଙ୍କର ସାଧାରଣ ଶିଷ୍ଟାଚାର ନାହିଁ। ଗୋଟିଏ ନିରୀହ ଝିଅକୁ କେମିତି ବ୍ୟବହାର କରାଯାଏ ଏତିକି ବି ଶିଖିନାହାନ୍ତି।
ତୋ କଥା ଗୁଡାକ ମୋ ଛାତିକି ଟଚ୍ କରି ଯାଉଛି ଲୋ। ଜାଣିନି ଲୋ, ଜାଣିନି। ଆରେ ଜାଣିନି ବୋଲି ତୋ ପାଖକୁ ଆସିଛି। ମୋତେ ଟିକିଏ ଶିଖେଇ ଦଉନୁ।
ଶୁଣ ଭଦ୍ର, ଏ ସରିତା ମହାନ୍ତି ଏମିତି ସେମିତି ଝିଅ ନୁହେଁ ଯେ ତୁ ଯେମିତି ମନେ ମନେ ଭାବୁଛୁ। ଶୁଣ, ଏ ସରିତା ମହାନ୍ତିକି ଆଉ ଥରେ ଯଦି ଧରିବାକୁ ଚେଷ୍ଟା କରିବୁ, ତୋତେ ଏମିତି ଗୋଟିଏ ଲେସନ ଶିଖେଇ ଦେବି ଯେ ଧରିବା ତ ଦୂର କଥା, ଆଉ କୌଣସି ଝିଅକୁ ଆଖି ଉଠେଇବାକୁ ଦେଖିବାକୁ ଚେଷ୍ଟା କରିବୁନି।
ଏ ଥାପଡ଼ର ମୂଲ୍ୟ ତୋତେ ଭାରି ମହଙ୍ଗା ପଡ଼ିବ ଲୋ ସରିତା। ତୋ ଭଳି କେତେ ଝିଅମାନଙ୍କର ଅହଙ୍କାର ଭାଙ୍ଗି ଚୁରମାର କରିଦେଇଛି। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ଝିଅମାନେ ଏମିତି ଫର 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 ହୁଅନ୍ତି। ଆରେ ଆସ ଆସ ନା, ଆମେ ଏକାଠି ମିଶିଯିବା।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ।
ତୋତେ ଜମା ଛାଡ଼ିବିନି। ତୋତେ ଏ ଥାପଡ଼ର ମୂଲ୍ୟ ସୁଝି ଦେଇ ଯିବାକୁ ପଡ଼ିବ। ମୋ ହାତରେ ଦାନ୍ତ ବସେଇ ରକ୍ତ ସରେଇ ଦେଲୁ। କେତେ ବାଟ ଯିବୁ? ଦୌଡ଼ି ଦୌଡ଼ି ଯେତେବେଳେ ହାଲିଆ ହେଇଯିବ, ଠିକ ସେତିକି ବେଳେ ମୁଁ ତୋ ଉପରକୁ ଝାମ୍ପ ମାରିବି ଆଉ ତୋ ସେ କହଳିଆ ମାଂସକୁ ଚୋବେଇ ଚୋବେଇ ଖାଇବି। ତାପରେ ହାତ ଗୋଡ଼ ବାନ୍ଧି କାଠ ଯୋଡ଼ି ରଖିକି ଫିଙ୍ଗି ଦେବି, କୁମ୍ଭୀର ଖାଇଯିବ।